ବୃନ୍ଦାବନ ଗାର୍ଡେନରେ ଏତେ ଲୋକମାନେ ଦେଖନ୍ତୁ, ଲାଇଟ୍ ଦେଖ, ପ୍ରାୟ ସେମୁଣ୍ଡ ପର୍ଯ୍ୟନ୍ତ ସେଠି ବସିଛନ୍ତି। ଆଉ ଏପଟେ ଦେଖନ୍ତୁ, କିଛି ତଳେ ବସିଲେଣି, କିଛି ଏଇଠି ବସିଛନ୍ତି, କିଛି ଛିଡା ହେଇଛନ୍ତି, କିଛି ଏପଟେ। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଆରସି ସ୍ୱାଗତ କରୁଛି ଆରସି ଓଡ଼ିଆ ବ୍ଲଗର ଆଉ ଗୋଟେ ସୁନ୍ଦର ନୂଆ ଦମଦାର ବ୍ଲଗ। ତ ଫାଇନାଲି ବର୍ତ୍ତମାନ ପାଇଁ ମୁଁ ଅଛି ବୃନ୍ଦାବନ ଉପରେ। ଆଉ ପଛପଟରେ ବହୁତ ଜାମ୍ ଅଛି, ଦେଖୁଥିବେ। ବିଜୁ ଯାଇଛି ଟିକେଟ୍ ଆଣିବା ପାଇଁ। ବୃନ୍ଦାବନର ଭିଡ଼ିଓ ଦେଖିବା ପାଇଁ ମୁଁ ବେଙ୍ଗଲୋରରୁ ଆସିଛି, ମହୀଶୂର ଡିଷ୍ଟ୍ରିକ୍ଟ ଆସିଛି। ଏଇଟା ଛୁଆ ଆସିଥିଲି ଥରେ 2011-12ରେ ମୁଁ ଆସିଥିଲି ଏଇ ଜାଗାକୁ, ବୃନ୍ଦାବନକୁ ଆସିଥିଲି। ଆଜି ବହୁତ ଦିନ ପରେ ପୁଣି ଆମେ ଆସିଛୁ ଆଜି ବୃନ୍ଦାବନରେ ଭିଡ଼ିଓ ଦେଖିବା ପାଇଁ। ବର୍ତ୍ତମାନ ଲୋକମାନେ ଦେଖନ୍ତୁ ଭିଡ଼, କୋଉ ରେଟ୍ର, ଭୟଙ୍କର ରେଟ୍ର ଲୋକମାନେ ଆସୁଛନ୍ତି, ବହୁତ ଜାମ୍ ହୁଏ। ଏଟା ଲାଇଟ୍ ଶୋ ମାନେ କରନ୍ତି। ଆଉ ମତଲବ ବହୁତ ଭଲ, ମାନେ ଫ୍ଲାୱାର ଅଛି, ଡିଜାଇନ ଭଲ ଅଛି। ତ ଭିଡ଼ିଓରେ ବନେଇ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇବି, ଭିତରେ ଗଲେ ଦେଖେଇବି। ପ୍ରଥମେ ଏଇଠି ହେଲା ଗୋଟେ ଲାଇଟ୍ ଶୋ କରୁଛନ୍ତି ଏଇଭଳିଆ। ଦେଖ, ଏଇ ଯେମିତି ଲାଇଟ୍ ଶୋ ହଉଛି, ଟୋଟାଲ ଏଇଭଳିଆ ଆଗକୁ ଯିବା ସବୁଆଡେ ଏମିତି ଲାଇଟ୍ ଶୋ ହଉଛି। ତ ଏଇ ଜାଗାରେ ଲୋକମାନେ ଯୋଉ ଚେକ୍ କରିକି ଧୀରେ ଧୀରେ ଲୋକମାନେ ଆସୁଛନ୍ତି। ଚାଲନ୍ତୁ ଆମେ ହେଇ ଭିତରକୁ ଯିବା। ଭିତରେ ଗଲେ ଏଇଭଳିଆ ଆହୁରି ବହୁତ ବହୁତ ଭଲ ଭଲ ଜିନିଷ ଅଛି, ମୁଁ ଭିତରେ ଦେଖେଇବି। ପୁରା ଦେଖନ୍ତୁ, ଭିଉଟା ଭଲ ଆସୁନି ପୁରା। ସେମୁଣ୍ଡ ପର୍ଯ୍ୟନ୍ତ ଯିବା, ସେମୁଣ୍ଡରେ ଦେଖିବା ପୁରା। ଆଉ ଟିକେ ରାତି ହେଲା ପରେ, ଏସବୁ ଲାଇଟ୍ ଦେଲା ପରେ ଆହୁରି ଭଲ ଲାଗିବ। ମୁଁ ଅପେକ୍ଷା କରିବି ଆପଣମାନଙ୍କୁ ଦେଖିବା ପାଇଁ। ଏଇଠି ଦେଖନ୍ତୁ, ଲାଇଟିଂଟା ଅଳ୍ପ ଅଳ୍ପ ଲାଇଟ୍ ଅଛି, ପାଣିଟା ଶୋ କରାହଉଛି। ବଢିଆ ଲାଗୁନି? କେତେ ସୁନ୍ଦର ଲାଗୁଛି ନା? ସନ୍ଧ୍ୟା ବେଳଟାର ଭିଉଟା ପୁରା ମସ୍ତ ଆସୁଛି ୟାର। ଏମିତି ଅଛି ପୁରା ଲାଇଟ୍ ଦେଲେ ନା, ଆଉ ଟିକେ ଅନ୍ଧାର ହେଲେ ଲାଇଟ୍ ଫାଇଟ୍ ଦେଲା ପରେ ଆହୁରି ବଢିଆ ଲାଗିବ। ଲାଇଟ୍ ଦେଲେ ଆହୁରି ଭଲ ଲାଗିବ। ବୋଧେ ସନ୍ଧ୍ୟା ହେଇନି ବୋଲି ଲାଇଟ୍ ଦେଇନାହାନ୍ତି, ଅଳ୍ପ ସନ୍ଧ୍ୟା ହେଇଛି। ତ ଦେଖିବା, ଅପେକ୍ଷା କରିବା ସନ୍ଧ୍ୟା ପୁରା ହଉ। ଦେଖ, ତା ପାଣିଟା ଉପରୁ ପୁରା ଷ୍ଟେପ୍ ଉପରୁ ଖସୁଛି। ଦେଖ ଦେଖ, ପୁରା ଖସି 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 ଏଇଠିକି ଆସୁଛି। ଏପଟେ ଖସି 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 ପୁରା ସେମୁଣ୍ଡ ପର୍ଯ୍ୟନ୍ତ ପାଣି ଯାଉଛି। ଏଇ ପାଣିଟା ଉଠୁଛି ଯାଉଛି, ଉଠୁଛି ଯାଉଛି। ସେମୁଣ୍ଡରେ ବି କରୁଛନ୍ତି ଗୋଟେ, ମାନେ ପାଣି ଫଲ୍ସ କରାହଉଛି। ଏଠି ମଝିରେ ଗୋଟେ, ଏଠି ଗୋଟେ, ଆଉ ଏଇଟା ଗୋଟେ। ବର୍ତ୍ତମାନ ଭାଇ ସନ୍ଧ୍ୟା ହେଇଗଲାଣି, ମୋବାଇଲରେ ଟିକେ ଲାଇଟ୍ କମ୍ ଆସୁଛି, ସରି, ଟିକେ ଆଡ଼ଜଷ୍ଟ କରିଦେବେ ଟିକେ କ୍ୱାଲିଟି ଯାହା ବେଲେ ଦିନ ଭଳିଆ, କାହିଁକିନା ମୁଁ ବର୍ତ୍ତମାନ ପାଇଁ ଆମର ଅଲ୍ଟ୍ରା ବନା ହଉନି, ଫ୍ରଣ୍ଟ କ୍ୟାମେରା ବନା ହଉଛି, କାହିଁକିନା ରାତିରେ ଟିକେ କ୍ୱାଲିଟି ଖରାପ ହେଇଯିବ। ବ୍ଲାକ୍ ଏମିତି ଆସୁଛି, ସେମିତି ବ୍ଲାକ୍ ଆସିବ ବୋଲି। ଆଉ ଟିକେ ଆଡ଼ଜଷ୍ଟ କରିବେ, ଠିକ୍ ଅଛି। ତ ଏଇ ଯୋଉ ଆକ୍ଚୁଆଲି ଏଇ ଜାଗାଟା ଯୋଉ ହେଇଛି, ନାଁ ହେଇଛି ବୃନ୍ଦାବନ ଗାର୍ଡେନ। ତ ରାଧାକୃଷ୍ଣଙ୍କର ନାଁରେ ହେଇଛି ବୃନ୍ଦାବନ ଗାର୍ଡେନ। ଦେଖନ୍ତୁ ରାଧାକୃଷ୍ଣଙ୍କ, ମତଲବ ଆପଣ ଜାଣିଥିବେ କି କୃଷ୍ଣ ମାନେ ରୁହନ୍ତି ହଉଛି ବୃନ୍ଦାବନରେ। ସରି, ଆପଣମାନଙ୍କୁ ଆଜି ଏଇଟା ଦେଖିବା ପାଇଁ ଯୋଉ ଆସିଥିଲି, ଦେଖେଇ ପାରିଲିନି, କଣ କରିବା, ଲାଇଟ୍ ଅସୁବିଧା ଅଛି। ଦେଖନ୍ତୁ, ଗୋଟେ ବଲ୍ ପାଖରେ ଛିଡ଼ା ହେଇକି ମତଲବ ବସିଛି, ଭିଡ଼ିଓ ବନଉଛି। ତ ଏଇଠି ଚାଲନ୍ତୁ ଯିବା, ଦେଖିବା ଆଉ କଣ ଅଛି ଏଠି। କେବଳ ସନ୍ଧ୍ୟା ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଛନ୍ତି, ମାନେ ବୁଲାବୁଲି କରିବା ପାଇଁ, ବସା ବସି ପାଇଁ ଆସିପାରିବେ। ଆଉ ଆଗ ଅପେକ୍ଷା କିନ୍ତୁ ଆଗରେ ଯୋଉ ଥର ମୁଁ ଆସିଥିଲି, ଆଗରେ ଯେମିତି ଥିଲା ଏଠି ସେମିତି ନାହିଁ। ବର୍ତ୍ତମାନ ପୁରା ବନ୍ଦ ବାନ୍ଦ କରିଦେଇଛନ୍ତି ଭାଇ, ଖାଲି ଲାଇଟ୍ଟା ଯାହା ଟିକେ ଜଳୁଛି। ପୁରା ଗୋଟେ ଥର ମୁଁ ଯୋଉ ଫିଲ୍ଡଟା ଦେଖାଯାଉଛି ବେକ୍ କରିକି ଦେଖନ୍ତୁ। ଏଇ ଦେଖାଯାଉଛି ଏଇ ଜାଗାଟା, ଏଇ ଜାଗାଟା।
ପଇସା ଆମର ବର୍ବାଦ ହେଇନି।
ଲାଇଟ୍ ଶୋ। ଆଉ ଏଇ ଲୋକ ଦେଖନ୍ତୁ, ମାନେ ଦେଖିବା ପାଇଁ କେତେ ଭିଡ ଅଛନ୍ତି।
ଫଟୋ ଉଠାଯାଉ।
ଏଇଠି ଦେଖନ୍ତୁ କେତେ ଲୋକ ଅଛନ୍ତି। ଆଉ ଏପଟେ ବି ଅଛନ୍ତି, ଏପଟେ ବି, ଏପଟେ ତ ଆହୁରି ବହୁତ, ଆହୁରି ବହୁତ ଅଛନ୍ତି ଏପଟେ।
ଷ୍ଟାଡିୟମରେ ବସିଛନ୍ତି।
ଲାଇଟ୍ ଶୋଟା କହି, ଲାଇଟ୍ ଶୋ ଦେଖିବା ପାଇଁ କେତେ ଲୋକ, ଆରେ ବାପା! ବୃନ୍ଦାବନ ଗାର୍ଡେନରେ ଏତେ ଲୋକ, ମାନେ ଦେଖନ୍ତୁ, ଲାଇଟ୍ ଶୋ ଦେଖିବା ପାଇଁ ସେମୁଣ୍ଡ ପର୍ଯ୍ୟନ୍ତ ସେଠି ବସିଛନ୍ତି। ଆଉ ଏପଟେ ଦେଖନ୍ତୁ, କିଛି ତଳେ ବସିଲେଣି, କିଛି ଏଇଠି ବସିଛନ୍ତି, କିଛି ଛିଡା ହେଇଛନ୍ତି, କିଛି ଏପଟେ ଅଛନ୍ତି, କିଛି ଆହୁରି ଆସୁଛନ୍ତି, କିଛି ଏପଟେ ବସିଛନ୍ତି, କିଛି ଏପଟେ ବି ବସିଛନ୍ତି।
A few moments later.
କେତେ ଲୋକ ଥିଲେ ପୁରା ଏତେ ସବୁ 15-20 ମିନିଟ୍ ଲାଇଟ୍ ଶୋ ଦେଖିବା ପାଇଁ। ଦେଖନ୍ତୁ କେତେ ଲୋକ ଅଛନ୍ତି ଭାଇ, ଦୂର ଦୂରରୁ ସମସ୍ତେ ଆସୁଛନ୍ତି। ଆମେ ଯେମିତି ବେଙ୍ଗଲୋରରୁ ଆସୁଛୁ ମହୀଶୂର ଆଜି ଏଇ ଶୋଟା ଦେଖିବା ପାଇଁ, ପ୍ଲସ୍ ଆପଣମାନଙ୍କୁ ଦେଖିବା ପାଇଁ। ତ କମେଣ୍ଟ କରି କହିବେ, ଏଇ ଯୋଉ ଶୋଟା, ମ୍ୟୁଜିକ ଶୋଟା ଆପଣମାନଙ୍କୁ କେମିତି ଲାଗିଲା, ସୁନିଶ୍ଚିତ କମେଣ୍ଟ କରି ନିଶ୍ଚିତ ଜଣେଇବେ। ଓ ଜାଗା ଦେଖି ବସିଥିଲୁ, ମଜା ଆଇଲା ପୁରା। ଭିଡିଓରେ ଆପଣ ଦେଖୁଥିବେ।
ବଢିଆ ମଜା।
ମଜା ମାନେ ଖତରନାକ ମଜା ଆସିଲା। ଭିଡିଓ ଦେଖିଲା ପରେ କମେଣ୍ଟ କରି କହିବେ।
କହିବେ।
ବେଙ୍ଗଲୋରରୁ 160, 160, 70 ହେଇଯିବ।
70 କିଲୋମିଟର।
ଆସନ୍ତୁ, ଚେକ୍ କରନ୍ତୁ। ନହେଲେ ଯେଉଁମାନେ ନ ଆସିପାରୁଛନ୍ତି, ସବୁଥର କହିଲା ଭଳିଆ ମୋ ଭିଡ଼ିଓ ଟିକେ ଲାଇକ୍ କରି, ସବସ୍କ୍ରାଇବ୍, ସେୟାର କରି ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଘଣ୍ଟା ଟିକେ ଟମ୍ ଟମ୍ କରିଦିଅନ୍ତୁ, ଆପଣ ସାଙ୍ଗମାନେ ଦେଖିପାରିବେ। ତ ଠିକ୍ ଅଛି, ଏବେ ଚାଲନ୍ତୁ ଏଠୁ ବାହାରି ଯିବା। ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ,
4 ଘଣ୍ଟା ଲାଗେ ଆମକୁ ଯିବାକୁ।
ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଆଜି ଏଠି ରହୁଛି, ପୁଣି ଆପଣଙ୍କ ସହିତ ଦେଖାଯିବ ଆଉ ଗୋଟେ ନୂଆ ଜାଗା, ନୂଆ ପ୍ଲେସ୍।
प्लेस। तब तक के लिए जय हिंद, जय भारत।